ଅନୁଗୋଳ ଜିଲ୍ଲା ପାଲଲହଡ଼ାଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଲଲହଡ଼ାଠାରେ ଆଜି ଏକ କୋଭିଡ୍ କେୟାର ସେଣ୍ଟର ଶୁଭ ଉଦ୍ଘାଟନକୁ ନେଇ ଢେଙ୍କାନାଳ ବିଜେଡି ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ପାଲଲହଡ଼ା ବିଜେଡି ବିଧାୟକ ଶ୍ରୀ ମୁକେଶ କୁମାର ପାଳଙ୍କ ମଧ୍ୟରେ ଏକ ଗୋଷ୍ଠୀ କନ୍ଦଳ ଦେଖାଯାଇଛି। ଆଜି ସକାଳ 10ଟା 30 ସମୟରେ ପାଲଲହଡ଼ା ସୁବର୍ଣ୍ଣପାଲିଠାରେ ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 40 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କିଛି ସମୟ ପରେ ଦଳୀୟ କର୍ମୀଙ୍କୁ ନେଇ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ପହଞ୍ଚିଲା ବେଳକୁ ବିଧାୟକ ଫିତା କାଟି ଉଦ୍ଘାଟନ କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଛି। ଏହାକୁ ଦେଖି ସାଂସଦ ଉତ୍କ୍ଷିପ୍ତ ହୋଇ ବିଜେଡି ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଳଙ୍କୁ ଗାଳି ଗୁଲଜ କରିଥିବା ଜଣାପଡ଼ିଛି। ସାଂସଦ ବିଧାୟକ ଗୋଟିଏ ଦଳର ହୋଇ ମଧ୍ୟ ଏପ୍ରକାର ଅସନ୍ତୋଷ କ'ଣ ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦୁଇ ଗୋଷ୍ଠୀ ମଧ୍ୟରେ ଏତେ ଜୋର ଯୁକ୍ତି ତର୍କ ଲାଗିଥିଲା ଯେ ଦଳୀୟ କର୍ମୀମାନେ କୋଭିଡ କଟକଣା ନିୟମକୁ ମଧ୍ୟ ଭୁଲି ଯାଇଥିଲେ। ନେତାମାନଙ୍କ ମଧ୍ୟରେ ଯଦି ଏମିତି କିଛି ଘଟଣା ଘଟିବ, ତାହେଲେ ସାଧାରଣ ଜନତା ମଧ୍ୟରେ କ'ଣ ଘଟିବ ବୋଲି ସ୍ଥାନୀୟ ଲୋକମାନେ ନିନ୍ଦା କରୁଥିବା ଜଣାପଡ଼ିଛି।
କଣଟା ତମେ ଏଇଟା କରିଦେଲ ଯେ କଣ ବାହାଦୁରୀ ହେଇଗଲା? କଣ ଫିତାଟା କାଟିଦେଲ ଯେ କଣ ବାହାଦୁରୀ ହେଇଗଲା?
ଅନୁଗୋଳ ଜିଲ୍ଲା ପାଳଲହଡ଼ା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।